ଆମର ଏଇ ସ୍ବର୍ଣ୍ଣମୟୀ ନଗର ଅଞ୍ଚଳରେ 24 ପ୍ରହର ନାମ ଯଜ୍ଞ ଆଜି 8 ବର୍ଷ ହେଲା ଅନୁଷ୍ଠିତ ହୋଇ ଆସୁଛି। କେବଳ ଏହା ସ୍ବର୍ଣ୍ଣମୟୀ ନଗର ପାଇଁ ନୁହେଁ, ଏହା ହାତୀବନ୍ଧ ସାହି, ପାଙ୍ଗୁର ବଙ୍ଗଳା, ଚନ୍ଦ୍ରନଗର ସାହି ସମସ୍ତ ଏରିଆକୁ ମିଶେଇକିରି ଆଉ ସମସ୍ତଙ୍କ ଲୋକଙ୍କ ସହଯୋଗ ଏବଂ ଭକ୍ତମାନଙ୍କର ଶୁଭକାମନାରେ ସମସ୍ତ ଭକ୍ତ ସାହାଯ୍ୟ ଓ ସହାନୁଭୂତିରେ ଆମର 24 ପ୍ରହର ଅନୁଷ୍ଠିତ କରାଯାଉଛି। ଯେହେତୁ କରୋନା କାଳ ପାଇଁ ଲୋକମାନେ ଯେଉଁ ମାନସିକ ସ୍ତରରେ ଅଶାନ୍ତି ହେଇକିରି ବିଭିନ୍ନ ପ୍ରକାର ଯେଉଁ ଡିପ୍ରେସନକୁ ପଳେଇଥିଲେ, ବର୍ତ୍ତମାନ 24 ପ୍ରହର ନାମ ଶୁଣିଲା ପରେ ବହୁତ ଲୋକଙ୍କ ସୋର୍ସ ଉଠୁଛି। ଏଥିରେ ଆମର MLA sir ଆସିଥିଲେ, ମେୟର ମ୍ୟାଡ଼ାମ ମଧ୍ୟ ଆସିଥିଲେ, ସମସ୍ତଙ୍କ ସହଯୋଗ ମଧ୍ୟ ରହିଛି ଏବଂ ଆମର ଲୋକାଲ କର୍ପୋରେଟର ଯିଏ ଅଛନ୍ତି ମ୍ୟାଡ଼ାମ, ସିଏ ମଧ୍ୟ ଆମକୁ ବହୁତ ପ୍ରକାର ସାହାଯ୍ୟର ସହାୟତା ବଢ଼େଇଛନ୍ତି। ସେଥିପାଇଁ ଆମ ସାହି ଲୋକ ମଧ୍ୟ ସମସ୍ତେ ଖୁସି।
ନାମ ଯଜ୍ଞ ଦୀର୍ଘ 8 ବର୍ଷ ହେଲା।
ବହୁତ ଖୁସିର କଥା।
ବହୁତ ଖୁସିର କଥା। ସମସ୍ତେ ଆମର ମେୟର ମ୍ୟାଡ଼ାମ ଆସିଥିଲେ, MLA sir ଆସିଥିଲେ, ସବୁ ସମସ୍ତେ ସହଯୋଗ କରିଛନ୍ତି।
ସମସ୍ତଙ୍କ ସହଯୋଗ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଅଷ୍ଟପ୍ରହରୀ ହେଉଥିଲା, ଏବେ 24 ପ୍ରହରୀ ଯାଇ ଗଲାଣି। ଆଗକୁ ଏ କଣ୍ଟିନ୍ୟୁ ରହିବ। ସବୁ ଅଞ୍ଚଳବାସୀ ମିଶିକି ସହଯୋଗରେ ସବୁ ମାନେ ଇଏରେ ହୋଇଯାଉଛି, ସୁବିଧାରେ, ବହୁତ ସୁବିଧା ରହୁଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଗକୁ ବି ଆମେ ଏଇଟା ମାନେ ଇଏ ବଜାୟ ରଖିବୁ। ସବୁ ଜିନିଷ ଏମିତି ହେବ।